କଥାକାର ଅଡ଼ିଓ ବୁକ୍ସର 178ତମ କାହାଣୀ, ଶ୍ରୀ ବିପିନ ବିହାରୀ ମିଶ୍ରଙ୍କର ରମ୍ୟ ରଚନା ବୋମା ଆତଙ୍କ। ବିପିନ ବିହାରୀ ମିଶ୍ରଙ୍କର ଜନ୍ମ 1945 ମସିହାରେ ତାଳଚେରରେ। ସେ 31 ଜୁଲାଇ 2004 ଠାରୁ 30 ଜୁନ୍ 2005 ପର୍ଯ୍ୟନ୍ତ ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ବା ଡିଜିପି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଶ୍ରୀ ମିଶ୍ରଙ୍କର କ୍ଷୁଦ୍ରଗଳ୍ପ ଦୈନନ୍ଦିନ ଜୀବନର ଛୋଟ ଛୋଟ ଘଟଣାର ଅନୁଭୂତି ଭିତରୁ ସୂକ୍ଷ୍ମରୁ ସୂକ୍ଷ୍ମତର ଖିଅକୁ ପାଠକ ପାଖରେ ଉପସ୍ଥାପନା କରେ। ଏପର୍ଯ୍ୟନ୍ତ ସେ ଲେଖିଛନ୍ତି 6ଟି ଉପନ୍ୟାସ, 17ଟି ଗଳ୍ପ ସଂକଳନ, 5ଟି ପ୍ରବନ୍ଧ ବା ଆର୍ଟିକଲ ସଂକଳନ, 8ଟି ଶିଶୁ ସାହିତ୍ୟ ଓ ବିଜ୍ଞାନ ସାହିତ୍ୟ, ଗୋଟିଏ ଆଇନ ଓ କାନୁନ, 2ଟି ଇତିହାସ ଓ 4ଟି ଅନୁବାଦ ପୁସ୍ତକ। ଶ୍ରୀ ବିପିନ ବିହାରୀ ମିଶ୍ର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ 2007 ମସିହାରେ। ଏହା ବ୍ୟତୀତ ସେ ଓଡ଼ିଶା ସାହିତ୍ୟ ଏକାଡେମୀ, ଶାରଳା ପୁରସ୍କାର, ସୁରେନ୍ଦ୍ର ସମ୍ମାନ ଓ ଅନେକ ସମ୍ମାନୀୟ ପୁରସ୍କାରରେ ଅଳଙ୍କୃତ। ପ୍ରାୟତଃ ଅଡ଼ିଓ ବୁକ୍ ପ୍ରସ୍ତୁତ କରିଥାନ୍ତି ବିଭିନ୍ନ କଳାକାର, କିନ୍ତୁ ଆଜିର କାହାଣୀ ପ୍ରସ୍ତୁତ କରିଛନ୍ତି ନିଜେ ଲେଖକ ଶ୍ରୀ ବିପିନ ବିହାରୀ ମିଶ୍ର। ଆମର ସୌଭାଗ୍ୟ ଯେ ଲେଖକ ନିଜ ସ୍ୱରରେ ଏ କାହାଣୀ ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ଶୁଣିବା ଲେଖକଙ୍କ ସ୍ୱରରେ ରମ୍ୟ ରଚନା ବୋମା ଆତଙ୍କ।
ଗପର ନାଁ ବୋମା ଆତଙ୍କ। ସମ୍ବାଦଟା ବିଜୁଳି ଭଳିଆ ଖେଳିଗଲା। ଆରମ୍ଭ ହେଲା ଧୋତି ପିନ୍ଧା ଚନ୍ଦାମୁଣ୍ଡିଆ ବାବୁଙ୍କଠୁ, ଯିଏକି ମହାରାଜା ବ୍ୟୁଟି ପାର୍ଲରରେ ବାଳ କଟେଇ ଘଷା ଖାଇସାରିଲା ପରେ ହଠାତ୍ ଘଡ଼ିଟାକୁ ଅନେଇ ଚମକି ପଡ଼ିଲେ ଓ କହିଲେ, ସନ୍ଧ୍ୟା ହେଲାଣି, ଯାଉଛି ରେ ବାପା। ଦୁଇଟା ଟେରରିଷ୍ଟ ଟାଉନକୁ ଆସିଛନ୍ତି ବୋଲି ପୁଲିସବାଲାଙ୍କଠୁ ମୁଁ ଶୁଣିଥିଲି। ବୋମା ଫୋମା ଆଣିଛନ୍ତି ପରା, କେଉଁଠି କଖାରୁ ଭିତରେ କି ଲାଉ ଭିତରେ ଚୁପଚାପ ରଖି ଚାଲି ଯାଇଥିବ ଆଉ ଢୋକିରେ ଫୁଟିବ। ହରି ବୋଲ, ହରି ବୋଲ। ତେବେ କଥାଟା ଗୁପ୍ତ ରଖିଥିବ। ହାବିଲଦାର ମାଧବ ଦାସର ଖବର ଇଏ। ସେ ଗୁପ୍ତରେ କହିଛି, ଜଣା ପଡ଼ିଲେ ମୋ ଚୁଟି ବି ସେ ରଖିବନି। ସେଲୁନ୍ବାଲା ତୁରନ୍ତ ହଁ କଲା ଓ କେବଳ ଗୋଟା ପରେ ଗୋଟା ଗ୍ରାହକ ଓ ଘରେ ପହଞ୍ଚିବା ପୂର୍ବରୁ ବାଟରେ ଥିବା ପାନବାଲା, ଚେନାଚୁରବାଲା, ଦର୍ଜି, କ୍ୟାସେଟବାଲା ଇତ୍ୟାଦି ଅଧ ଡଜନ ଲୋକ ଓ ସ୍ତ୍ରୀଙ୍କୁ ଛାଡ଼ି ଆଉ କାହାକୁ କହିଲା ନାହିଁ। ସ୍ତ୍ରୀକୁ ବି ତାଗିଦା କଲା, ସାବଧାନ, ପିଲାକୁ କହିବୁନି, ଛୁଆଗୁଡ଼ା ଡରିଯିବେ। କଥାଟା ସ୍ତ୍ରୀ ଅକ୍ଷରେ ଅକ୍ଷରେ ମାନିନେଲେ। କେବଳ ବାର୍ତ୍ତାଟି ବଡ଼ ଝିଅ ହାତରେ ନିଜ ଭଉଣୀ ଓ ନଣନ୍ଦ ଘରକୁ ପଠାଇଦେଲେ। ତା ଆରଦିନ ପୁଲିସବାଲାଙ୍କ ଟେବୁଲ ବା ପୁଲିସ ହାକିମଙ୍କ ଟେବୁଲରେ ଏକ ଲମ୍ବା ରିପୋର୍ଟ ଥୁଆ ହେଇଛି ଯେ ଦୁଇ ଜଣ ଟେରରିଷ୍ଟ ବୋମା ଧରି ସହରକୁ ଆସିଛନ୍ତି। ସମ୍ବାଦଟା ସତ୍ୟ ବୋଲି ଜଣାପଡ଼ୁଛି, ବିଶେଷ ଓ ତଦାରଖ ଚାଲିଛି। ସାରା ସହରରେ ପୁଲିସ ବାହିନୀ ଖେଦିଗଲେ, ହୋମଗାର୍ଡ଼ ଯୋଗ ଦେଲେ। କଲେଜ ଛୁଟି ଥିଲା, ଅଣ୍ଟା ଭିଡ଼ି ପିଲେ ବାହାରି ଆସିଲେ ପୁଲିସକୁ ସାହାଯ୍ୟ କରିବା ପାଇଁ। ଏଇଭଳିଆ ସଙ୍କଟ ସମୟରେ ଶାସନକୁ ସାହାଯ୍ୟ ନ କଲେ ଦେଶ ରହିବ ତ? ତେବେ ସେ ଟେରରିଷ୍ଟ ଦୁଇଟା କିଏ, ଦେଖିବାକୁ କେମିତି? Nalini Jayanta high school headmistress staff common ରୁମ୍ରେ ସବୁ ଶିକ୍ଷୟିତ୍ରୀଙ୍କୁ ତାଗିଦା କରିସାରି ଅନୁମାନ କଲେ ଯେ ଟେରରିଷ୍ଟ ପଞ୍ଜାବରୁ ଆସିଛନ୍ତି, ନା ନା, ସିଧା ପାକିସ୍ତାନରୁ। ଜାହାଜରେ ଚଢ଼ିଲେ ଯେକୌଣସି କୂଳରେ ଓହ୍ଲେଇ ହେବ। ତାପରେ ବୁଲି ବୁଲି କେବଳ ବୋମା ଫୁଟିବା କଥା। ଶିକ୍ଷୟିତ୍ରୀ କାବେରୀ ଦେବୀଙ୍କର ଥିଲା ଭିନ୍ନ ମତ। ନା ମୋ ଦିଦି, ଏ ଟେରରିଷ୍ଟ ସେମିତି ନୁହନ୍ତି। ଆଜିକାଲି ପରା ଝିଅ ଗୁଡ଼ାଙ୍କୁ କାମରେ ଲଗାଗଲାଣି। ସେମାନେ କେତେବେଳେ ଦେହରେ ବୋମା ପିନ୍ଧି ଚାଲୁଛନ୍ତି ତ କେତେବେଳେ ସ୍କୁଲ କଲେଜରେ ବୋମା ରଖିଦେଇ ଚାଲିଯାଉଛନ୍ତି। କାହାକୁ ବିଶ୍ୱାସ କରିବା କଥା ନୁହେଁ, ଆମେ ସମସ୍ତଙ୍କର ଚେକ୍ କରିବା କଥା। ମ୍ୟାଡ଼ାମ୍, ଆମ ସ୍କୁଲ ଭିତର ଦେଇ ପଛ ସାହିବାଲା ରାସ୍ତାରେ ଯାଉଛନ୍ତି, ପ୍ରଥମେ ତାଙ୍କୁ ବନ୍ଦ କରିବାକୁ ପଡ଼ିବ। କିଏ ଜାଣେ, କାବେରୀ ଦିଦି କହିଲା ଭଳି ତାଙ୍କ ଭିତରେ ଟେରରିଷ୍ଟ ଥିବେ। ରାଇଟ୍ ରାଇଟ୍, ହେଡ଼ମିଷ୍ଟ୍ରେସ୍ କହିଲେ। ଆଜିଠାରୁ ସାହି ଲୋକ ସ୍କୁଲ କମ୍ପାଉଣ୍ଡ ଭିତରେ ଦେଇ ଯାଇପାରିବେନି। ଯଦି କେହି ଯିବା ପାଇଁ ଚାହିଁବ ଧରି ଆଣିବ ମୋ ପାଖକୁ। ଯଦି କେହି ଯିବ କ'ଣ କହୁଛନ୍ତି ମ୍ୟାଡ଼ାମ୍? ଏଇ ବର୍ତ୍ତମାନ ଜଣେ ଯାଉଛି ଦେଖନ୍ତୁ, ଆଙ୍ଗୁଠି ଦେଖେଇ କହିଲେ ଆଉ ଜଣେ ମ୍ୟାଡ଼ାମ୍। ସମସ୍ତେ ଅନେଇଲେ ରୁମ୍ ବାହାରକୁ। ସତେ ତ, ସେ ସ୍ତ୍ରୀ ଲୋକଟା ବାଁ ଡାହାଣ ଚାହିଁ ସେ କନେଇ କନେଇ ଦେଖି ରାସ୍ତା କଡ଼କୁ ମୁହଁଇଛି। ହାତରେ ଧରିଛି ବ୍ୟାଗ୍ଟେ। ବ୍ୟାଗ୍ରେ କ'ଣ ଅଛି କେଜାଣି? ପନିପରିବା ନୁହେଁ, କହିଲେ ପ୍ରଧାନ ଶିକ୍ଷୟିତ୍ରୀ, କାରଣ ସେ ଥିଲାବାଲା ଘରର ସ୍ତ୍ରୀ ଲୋକ ଭଳିଆ ଜଣାପଡ଼ୁନାହିଁ। ତେବେ ଏତେ ବଡ଼ ବ୍ୟାଗରେ ପନିପରିବା ନେବ କାହିଁକି? ଆଉ କିଛି ହେଇଥିବ। ଏମାନଙ୍କ କଥାକୁ ନଜର ନ ଦେଇ ସ୍ତ୍ରୀ ଲୋକଟି ବ୍ୟାଗ୍ଟି ଗଛ ମୂଳେ ଥୋଇ ଆସ୍ତେ ଆସ୍ତେ ଗଲା ରାସ୍ତା କଡ଼କୁ। ଇଏ କ'ଣ ହେଉଛି ଲୋ ମା ବୋଲି କାବେରୀ ଦେବୀ ପଚାରିଲା ପୂର୍ବରୁ ଉଁ କରି ତିନିଚକିଆ ଗାଡ଼ିଟେ ଆସିଲା, ଟିକେ ରହିଲା ଓ ସ୍ତ୍ରୀ ଲୋକଟି ଗାଡ଼ିରେ ବସି ଉଭାନ ହୋଇଗଲା। ଯାହା ସବୁ ଦେଖିଲ ସେ ତ କ'ଣ ବୁଝିଲ? ପଚାରିଲେ ପ୍ରଭାଦେବୀ। ମ୍ୟାଡ଼ାମ୍, ମୋତେ ତ ଭାରି ଡର ଲାଗୁଛି ଆଉ। ଇଲୋ ମୋ ସେ ମାଇକିନାଟା ବ୍ୟାଗଟା ଏଇଠି ଥୋଇଦେଇ ଚାଲିଗଲା। ସେ ସ୍ତ୍ରୀ ଲୋକକୁ ଏ ବାଟ ଯିବା ତ କେବେ ମୁଁ ଦେଖିନି। ଏମିତି କନ କନ ସବୁଆଡ଼େ କାହିଁ ଅନଉଥିଲା, ପୁଣି ବ୍ୟାଗରେ ଥୋଇଦେଇ କାହିଁକି ପଳେଇଲା? କପାଳରୁ ଝାଳ ପୋଛି ପ୍ରଭାଦେବୀ କଥାଟା ବୁଝିବା ପାଇଁ ଚେଷ୍ଟା କଲେ। ଆଜିକାଲି ପଞ୍ଜାବ ଓ କାଶ୍ମୀରରେ କ'ଣ ହେଉଛି ଜାଣିଛ? ଖବରକାଗଜ ପଢ଼ିବନି ଆଉ ଜାଣିବ କେମିତି? ଖାଲି ରୋଷେଇବାସ, ସ୍ୱାମୀ ପିଲାଛୁଆ କଥା ବୁଝିବାରେ ଜୀବନଟା ଚଳେଇ ନେବ। ଶୁଣ, ଏଇଟା ହେଉଛି ଟେରରିଷ୍ଟଙ୍କ ଚାଲ। ଚୁପଚାପ ବୋମା ଥୋଇଦେଇ ଚାଲିଯିବେ। କହିପାରିବ ଆମ ସ୍କୁଲ ଗଛ ମୂଳେ କାହିଁ ଥୋଇଲା? ଶିକ୍ଷୟିତ୍ରୀ ଦଳଟି ମୁହଁ କୁଞ୍ଚେଇଲେ ସିନା, ଉତ୍ତର ଦେଇପାରିଲେନି। ଇଏ ଗୋଟିଏ ଲମ୍ବା ପ୍ଲାନ୍। ହାଇସ୍କୁଲରେ ବୋମା ରଖାଗଲା। ବୋତାମ ଧରି ସେ ସ୍ତ୍ରୀ ଲୋକଟି ଚାଲି ଯାଇଥିବ ମାଇଲେ ଦୂରକୁ। ସେଇଠୁ ବୋତାମ ଚିପିବ, ବୋମା ଫୁଟିବ, ସ୍କୁଲ ଝିଅ ମରିବେ, ଖବରକାଗଜ ଟିଭି ରେଡ଼ିଓରେ ବାହାରିବ, ଆତଙ୍କ ଖେଳିଯିବ ସବୁଆଡ଼େ, ସରକାର ଭୁଷୁଡ଼ି ପଡ଼ିବ, ଗୃହଯୁଦ୍ଧ ଆରମ୍ଭ ହେବ। ତାପରେ ଦେଶ ଖଣ୍ଡ ଖଣ୍ଡ ହୋଇଯିବ ଓ ସେମାନେ ପରସ୍ପର ଯୁଦ୍ଧ କରିବେ। କେଉଁ କଥା କେଉଁଠି ପହଞ୍ଚିବ ଏବେ ବୁଝିଲଟି? ମୁଁ ଯାଉଛି ପବ୍ଲିକ ବୁଥରୁ SP ସାହେବଙ୍କୁ ଫୋନ୍ କରିବି। ସମସ୍ତରେ ସମସ୍ତ ଶିକ୍ଷୟିତ୍ରୀ କହିଲେ, ନାଇଁ ମ୍ୟାଡ଼ାମ୍, ଆପଣ ଝିଅକୁ ସମ୍ଭାଳନ୍ତୁ, ଆମେ ଯାଉଛୁ। କିନ୍ତୁ କେତେବେଳେ ବୋମା ଫୁଟିବ କିଏ ଜାଣେ? ଲେଡ଼ିଗୁଡ଼ା କହୁଣୀକୁ ବହିଯିବା ପୂର୍ବରୁ ଚାଲ ସମସ୍ତେ ରାସ୍ତାକୁ ପଳେଇବା। ଏହି ସମୟରେ ଫୁଟିଲା ଢୋ। ଇଲୋ ମାଲୋ କହି ପ୍ରଭାଦେବୀ ଟେବୁଲ ତଳେ ଲୁଚିଗଲେ। ଶିକ୍ଷୟିତ୍ରୀମାନେ ଭୟରେ ପରସ୍ପରକୁ ଚାପି ଧରିଲେ। ଷଷ୍ଠ ଶ୍ରେଣୀର ଛାତ୍ରୀଟେ ପାଟିଗଲା, ମ୍ୟାଡ଼ାମ୍, ଟ୍ରକ୍ ଟାୟାର ବଷ୍ଟ କଲା, ଆସନ୍ତୁ ଦେଖିବା ସମସ୍ତେ। ଧେତ୍ ତେରିକେ, ଆମେ ଏତେ ଡରକୁରା କହି କହି ପ୍ରଭାଦେବୀ ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କୁ ଧରି ଗୋଟିଏ ଧାଡ଼ିରେ ବ୍ୟାଗ୍ ଠାରୁ 50 ଗୁଣ ଦୂରତା ରକ୍ଷା କରି ରାସ୍ତାରେ ପହଞ୍ଚିଲେ। ପହଞ୍ଚୁ ପହଞ୍ଚୁ ଆସୁଥିବା ଗୋଟେ ସ୍କୁଟରକୁ ଦେଖି ହାତ ହଲେଇଲେ। ଗଜା ଟୋକା ଦୁଇଟା ନୂଆ ଚାକିରିରେ ଜଏନ୍ କରିଥିବା ଓ ସଦ୍ୟ BA pass କରିଥିବା ଅନିମା ଦେବୀଙ୍କୁ ଅନେଇ କହିଲେ, କୁଆଡ଼େ ଯିବେ କି? ବସୁନାହାନ୍ତି। ଆମର କୁଆଡ଼େ ଯିବାର ନାହିଁ। ସେ ଗଛ ମୂଳେ ବୋମା ରଖାହେଇଛି, ଆପଣମାନେ ପୁଲିସକୁ ଖବର ଦିଅନ୍ତୁ। ଟୋକା ଦୁଇଟା ପରସ୍ପରକୁ ଅନେଇଲେ। ଆଜି ସକାଳେ ନନ୍ଦପଡ଼ା ଇନ୍ସପେକ୍ଟର ସାଇର ବଛା ବଛା କେତେଟା ଟୋକାଙ୍କୁ ଡାକି ଚୁପ୍ ଚୁପ୍ କହିଥିଲେ, ଦେଖ, ହଲାପଟା କରିବ ନାହିଁ, କଥାଟା ଟପ୍ ସିକ୍ରେଟ୍। ଦୁଇଟା ଟେରରିଷ୍ଟ ବୋମା ଧରି ବୁଲୁଛନ୍ତି ବୋଲି ଖବର ଆସିଛି। ସବୁଆଡ଼େ ଟିକେ ସତର୍କ ଦୃଷ୍ଟି ରଖ। ସେମାନଙ୍କୁ ଖବର ଦେଲେ 500 ଟଙ୍କା ପୁରସ୍କାର ଦିଆଯିବ। 500 ଟଙ୍କା ମନ୍ଦ ନୁହେଁ। ମଟନ୍ ବିରିୟାନୀ ଓ ଚିକେନ୍ ରୋଲ୍ 10 ଦିନ ପର୍ଯ୍ୟନ୍ତ ଖାଇହେବ। ସତର୍କ ଦୃଷ୍ଟି ରଖିଲେ ପିଲାମାନେ ସବୁଆଡ଼େ। କେତେ ଦିନ ରଖିବାକୁ ପଡ଼ିବ କେଜାଣି? କେତେ ଦିନ କ'ଣ, ଏଇ ତ ହାତେ ହାତେ ପ୍ରମାଣ। ଆଉ ଗାର୍ଲସ ସ୍କୁଲରେ ଏତେ ଜଣ ଟିଚର କହୁଛନ୍ତି, ଆଉ କ'ଣ ମିଛ କହିଲେ? ନହେଲା ନାହିଁ, ସେ କଲେଜ ଝିଅ ଭଳିଆ ଦିଶୁଥିବା ଟିଚରଟି ସ୍କୁଟରରେ ବସିବନି। 500 ଟଙ୍କା ତ ମିଳିଯିବ ଆମର। ମଣିଆ ଅଣ୍ଟାରେ ହାତ ଦେଇ ବତେଇଲେ, ବୋମା ନଷ୍ଟ କରିବା ତ ଆମର କାମ। CID ବାଲାଙ୍କଠୁ ଶିଖିଛୁ। ଆପଣମାନେ ଯାଆନ୍ତୁ, ଆମେ ବୋମା କଥା ବୁଝିବୁ। ମାଲୋ ବଞ୍ଚିଗଲୁ କହି ଶିକ୍ଷୟିତ୍ରୀ ଦଳଟି ଘରକୁ ଗଲେ ସାଙ୍ଗରେ ଛାତ୍ରୀମାନଙ୍କୁ ନେଇ। ଅମର ମଣିଆ ଗଲେ ବୋମା ସମ୍ଭାଳିବା ପାଇଁ। ହେଇଟି ଭାଇ, ଥାନାରୁ ପୁଲିସବାଲା ଡାକି ଆଣିବା ନା ବୋମା ବ୍ୟାଗଟା ନେଇ ପହଞ୍ଚେଇ ଦେବା? କିରେ, ବ୍ୟାଗଟା ଧରି ଗଲା ଯଦି ବାଟରେ ଫୁଟେ? ସତେ ତ, ଚାଲ ଥାନାକୁ ଯିବା। କିନ୍ତୁ ପୁଲିସ ଆସିବା ପୂର୍ବରୁ ଯଦି କେହି ବୋମାରେ ହାତ ମାରେ? ମଣିଆ ଏ ସମସ୍ୟାର ସମାଧାନ କରିଦେଲା। ରାସ୍ତାରେ ଯାଉଥିବା ଲୋକଟାକୁ ଡାକି 2 ଟଙ୍କା ଧରିଲା। ଭାଇ, 2 ଟଙ୍କା ରଖ, ସେ ବ୍ୟାଗଟା ଉପରେ ନଜର ରଖିଥା। ଆମେ ଘଣ୍ଟେ ପରେ ପୁଣି ଆସିବୁ ଆଉ 8 ଟଙ୍କା ଦେବୁ। ସେ ପର୍ଯ୍ୟନ୍ତ ଜାଗା ଛାଡ଼ି ଯିବନିଟି? ହଉ ଯାଅ, 2 ଟଙ୍କା ଆମେ ଯେତେବେଳେ ନେଇଛୁ ଆମେ ରହିବା। ତୁ କେଡ଼େ ଚଲାକିରେ! ଅମର ମଣିଆର ପିଠି ଥାପୁଡ଼େଇଲା। ପୁଲିସ ନାଁଟା କହୁ କହୁ ଗିଳିଦେଲୁ। ପୁଲିସ ଆସିବ ଶୁଣିଥିଲେ ସେ ଲୋକ କ'ଣ ରହିଥାନ୍ତା? କହି ସେ ସ୍କୁଟର ଷ୍ଟାର୍ଟ କଲା। ଥାନାରେ ପହଞ୍ଚିଲା ପୂର୍ବରୁ ସ୍କୁଟର ଇଞ୍ଜିନ୍ ଖରାପ ହେଲା। ଏଣେ ବ୍ୟାଗ୍ ଜଗିଥିବା ଲୋକକୁ ସାଇକେଲରେ ଯାଉଥିବା ଜଣେ ଲୋକ ପଚାରିଲେ, କିରେ ଗଦା, ସେଇଟା କ'ଣ କରୁଛୁ? ଆମେ ଜଗିଛୁ। କାହାକୁ? ଏ ଦେଖୁନ, ବ୍ୟାଗ୍ଟେ ଥୁଆ ହେଇଛି ପରା। ପାଖକୁ ଆସି ଚୁପଚାପ କହିଲେ, ଆରେ ବ୍ୟାଗ୍ କିରେ କି କିରେ, ବ୍ୟାଗ୍ ଭିତରେ ଲଡ଼ିଆ ଥିଲା ଭଳିଆ ଜଣାପଡ଼ୁଛି, ଚାଲୁ ଦେଖିବା। ଗଦା ସେ ଦୁହିଁଙ୍କ ହାତ ଧରି ପକାଇଲା। ଆରେ ସେ ଲୋକ ଦୁଇଟା ଆମକୁ 2ଟା ଟଙ୍କା ଧରାଇ ଦେଇ ଯାଇଛନ୍ତି କୁଆଡ଼େ, ଘଣ୍ଟେ ପରେ ଆସିବେ। ସାଇକେଲ ବାଲା ନାକ କପାଳ ଟେକି କହିଲା, କ'ଣ ହେଲା?
ଲୋକ ଦୁଇଟା ତୋତେ ବ୍ୟାଗ୍ ଯୋଗେଇ ଦେଇ ଯାଇଛନ୍ତି। ହୁଁ, ଆରେ ଶଳା, ସେ ମାମୁଁ ଠିକ୍ କହୁଥିଲା, ଯାହା କୁହ। ଏ ଲାମଜାଦା ହାବିଲଦାର, କେତେ କେତେ ଲୋକ ଆସି ବୋମା ଖଞ୍ଜି ଦେଇ ଯାଉଛନ୍ତି, ଖବର ସେ ପାଇଛି। ଇଲୋ ବୋପା, ବୋମା! ଆରେ ସତେ ତ, ସେ ବ୍ୟାଗଟା ଆବଡ଼ା ଖାବଡ଼ା ଦିଶୁଛି। କେତେ କିସମର ବୋମା ଥିବ କେଜାଣି? ବୁଝିଲ ଗଦା ଭାଇ, ଏମିତି ଏମିତି ବୋମା ଅଛି ଯେ ଦେଖିବାକୁ ବିଲାତି ପରି, କିନ୍ତୁ 7 ମହଲା କୋଠା ଖଲାସ କରିଦେବ। ଶଳା ହାବିଲଦାର ମାମୁଁ କହୁଥିଲା ପରା। ତେବେ ଆମେ କ'ଣ କରିବା? ଆରେ ବୋମା ଆମକୁ ଖଲାସ କଲା ପରେ ଆମେ ତାକୁ ଖଲାସ କରିଦେବା। ବୋମା ଫୁଟିଲେ ଲୋକସାନ, କିନ୍ତୁ ଫଟେଇ ଦେଲେ ଫୁସୁର ହେଇଯିବ। ଜଲ୍ଦି ଜଲ୍ଦି ହାତ ଲଗା। ଏ ବାବୁ, ସେ ବାଉଁଶଟା ଧରି ଆସିଲ। ଏଇଟା ବୋମା କାରବାର ଚାଲିଛି, ଆଉ ତମେ ସେଠି ସାଇକେଲରେ ପେଡ଼େଲ ମାରି ବାଉଁଶ ଖଡ଼ି ଧରି ମାଛ ମାରିବା ପାଇଁ ଯାଉଛ। ବଞ୍ଚିଥିଲେ ବହୁତ ମାଛ ମାରିବ, ଏବେ ଆସ। ବାଉଁଶ ଖଡ଼ାରେ ବ୍ୟାଗଟାକୁ ଉଠେଇ ହାବିଲଦାରଙ୍କର ଭଣଜା ଗଛ ଡାଳରେ ଝୁଲାଇ ଦେଲେ। ରାସ୍ତାରୁ ଗୋଟେ ପରେ ଗୋଟେ ଲୋକ ଓହ୍ଲେଇ ଆସିଲେ। କ'ଣ ଲାଗିବ ବାବୁ? କ'ଣ ଆଉ ହବ? ଗୁପ୍ତଚରମାନେ ଆସି ବୋମା ଥୋଇ ଦେଇ ଯାଉଛନ୍ତି। ଭାବିଛନ୍ତି ଆମେ ଡରିଯିବା। ଆମେ କାହିଁ ଡରିବା? ମାର ପଥର ସବୁ ବୋମାକୁ। ସାଇକେଲ ପ୍ରଥମେ ପଥରଟେ ମାରିଲେ, ତାପରେ ଜଣେ, ତାପରେ ଜଣେ, ଆଉ ଜଣେ, ଆଉ ଜଣେ, ଆଉ ଜଣେ। ଗୋଟେ ପଥର ବାଜିଲା ଝୁଲୁଥିବା ବ୍ୟାଗରେ। ସାମାନ୍ୟ ଠୋ ଶବ୍ଦଟେ ହେଲା ଓ ଥପ୍ ଥପ୍ ପାଣି ପଡ଼ିଲା। ଆବେ, ଇଏ ବିଲାତି ବୋମାରେ, ଗୋଟେ ବୋମାରୁ କେତେ କିଲେ ରସ ବାହାରୁଛି, ଦେଖୁନ କେତେ ଥପ୍ ଥପ୍ ପଡ଼ୁଛି। ଏହି ସମୟରେ ଭିଡ଼କୁ କାଟି ପୁଲିସ ବାବୁ ଜଣେ ଆଗେ ଆସିଲେ, ସାଙ୍ଗରେ ମଣିଆ ଓ ଅମର। ଘୁଞ୍ଚି ଯାଅ ସମସ୍ତେ, ଏରିଆ ଜବର କର୍ଡ଼ନ କରାଯିବ, ବମ୍ ସ୍କ୍ୱାଡ଼ ଆସିବ। ଏତେ ପାଖରେ କେମିତି ଆପଣମାନେ ଠିଆ ହୋଇଛନ୍ତି? ସାର୍, ବୋମା ଆଉ କ'ଣ ଅଛି? ଆମେ ଖଲାସ କରିସାରିଲୁଣି। କେମିତି? ଏମିତି କହି ଆଉ ଗୋଟେ ଟେକା ମାରିଲା। ଭୟରେ ପୋଲିସ ଆଉ ଟିକେ ପଛକୁ ଘୁଞ୍ଚିଗଲେ। ଏହି ସମୟରେ ତିନିଚକିଆ ଯାନଟେ ଆସି ଠିଆ ହେଲା, ଆଉ ସ୍ତ୍ରୀ ଲୋକଟେ ତରତର ହେଇ ଧାଇଁଲା ଗଛ ମୂଳକୁ। ଇଲୋ ମା, ମୋ ମୁଣ୍ଡ ଖାଏ, ଗାତରେ ପଶେ, ଟେମ୍ପୁରେ ବସି ପଳେଇଲି, ମୁଣିଟି ଛାଡ଼ିଦେଲି, ଆଉ ମନ୍ଦିରରେ ପହଞ୍ଚିଲା ବେଳକୁ ଖୋଜୁଛି ନଡ଼ିଆ କାହିଁ। ଏ କେଉଁ ଅଳ୍ପ ପଇସା ମୋ ନଡ଼ିଆ ଫଟେଇଲା। ସେତେବେଳକୁ ସାଇକେଲ ବାବୁ, ବାଉଁଶ ଖାଡ଼ି ବାବୁ ଗହଳି ଭିତରେ ଅଦୃଶ୍ୟ ହୋଇଗଲେ। ପୁଲିସ ବାବୁ ଅମର ମଣିଆକୁ ତମେ ଦୁଇଟା କେତେ ଅପଦାର୍ଥରେ କହି ମୋଟର ସାଇକେଲ ଚଢ଼ି ପଳେଇଲେ। ସେଦିନ ସନ୍ଧ୍ୟାବେଳେ ରିପୋର୍ଟ ଏସ୍ପିଙ୍କ ଟେବୁଲରେ ପହଞ୍ଚିଲା, କେଉଁଠାରେ ବୋମାର ଚିହ୍ନବିହ୍ନ ନାହିଁ। ଆଉ ଗୋଟେ ରିପୋର୍ଟ ପହଞ୍ଚିଲା ଯେ ଟେରରିଷ୍ଟ ବୋମା ଆସିଥିବା ଖବର ହାବିଲଦାର ମାଧବ ଦାସ କହିଛନ୍ତି ସବୁଆଡ଼େ। ହାବିଲଦାର ମାଧବ ଦାସଙ୍କୁ କୈଫତ ମାଗନ୍ତେ ସେ କୈଫତ ଦେଲା ଯେ ସେ ରେଲୱେ ଷ୍ଟେସନ ପାଇଁ ଡ୍ୟୁଟି କରୁଥିଲା ବେଳେ ସମୟରେ ଦୁଇଟା ଲୋକ ତରତରରେ ଓହ୍ଲେଇ ଗାଡ଼ିରେ ବସିଲେ। ଗାଡ଼ି ନୂଆ, ନମ୍ବର ଲାଗିନାହିଁ। ମାଧବ ଗାଡ଼ିବାଲାକୁ ପଚାରିଲା, ତମେ କିଏ, କୁଆଡ଼ୁ ଆସିଛ, ବ୍ୟାଗରେ କ'ଣ ଅଛି? ଗାଡ଼ି ଚଲାଉଥିବା ଲୋକଟା କହିଲା, ଆମେ ଟେରରିଷ୍ଟ, ବୋମା ନେଇ ଆସିଛୁ କହି ଗାଡ଼ି ଚଲେଇ ପଳେଇଗଲା। ସାମାନ୍ୟ ହସି ଏସ୍ପି ଫୋର୍ସ ହୋମଗାର୍ଡ଼ ବାରାକକୁ ଫେରିବା ନିର୍ଦ୍ଦେଶ ଦେଲେ। ଘରକୁ ଫେରି ସାନ ଭାଇକୁ ଧମକେଇଲେ, ତୋତେ ଯଦି ଜଣେ ପୋଲିସବାଲା ପଚାରେ ତମେ କିଏ ଆଉ କୁଆଡ଼େ ଯାଉଛ, ଠିକ୍ ଠିକ୍ ଉତ୍ତର ଦେଇ ଇଆଡ଼ୁ ସିଆଡ଼ୁ କଥା କହିବା କ'ଣ ଦରକାର ଥିଲା କିରେ? ଜାଣିଛୁ ମୁଁ 2 ଦିନ ହେଲା ଶୋଇନି।